ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲେ ବର୍ତ୍ତମାନ ଭଉଣୀ ଘରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଦିଦି ଏପଟେ ବର୍ତ୍ତମାନ ଗୁପଚୁପ୍ ଛାଣିଲେଣି, କାହିଁକିନା ଯେହେତୁ ମୁଁ ଆସିଛି, ବାସ୍, ଯେହେତୁ ମୁଁ ଆସିଛି ତ ମୁଁ ଗୁପଚୁପଟା ନେଇକି ଯିବି। ତ ନା, କିନ୍ତୁ ଭଲ ତମେ ଅନଉଛ କିନ୍ତୁ। ନା, ସେ ଆଗରୁ ସେ ଶିଖିଛ ଆଉ। ନା, ଭଲ ଅନଉଛ କିନ୍ତୁ। ସେ ଗୋଟେ ଲାଗିଲା ଗୋଟେ ହିରୋଇନ ଆସିକି ଅନେଇ ଦେଇ ପଳେଇଲା ସାଇଡରୁ। ନା, ଏଇ ହସଟା କିନ୍ତୁ ମାରିତେ ପଡ଼ିବ।
ଜଣା ପଡୁଛି ମୁଁ।
ହସଟା ଆଉ କଣ? ହିରୋଇନ କଣ? ହିରୋଇନ କିଛି ନୁହଁ, ତମ ହସଟା କିନ୍ତୁ ହେଭି। ହସକୁ ତମର ସେଇ ଯୋଉ ଛଅ ସାତଟା ଦାନ୍ତ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ପ୍ରଶାନ୍ତ ଭାଇ ତାଙ୍କ ଝିଅକୁ ଧରିକି ବର୍ତ୍ତମାନ ବୁଲଉଛନ୍ତି। ଶାଗ ନେଇକି ଆସିଥିଲି, ଭଲ କଳମ ଶାଗ। ଛାଙ୍କି ଦଉନୁ ଶାଗ ଗୁଡ଼ା।
ବଢିଆ ଲାଗିବ ଟେଷ୍ଟ।
ଆସୁଥିଲି, ମୁଁ କହିଥିଲି ନା, ମୁଁ ଯେତେବେଳେ ଆସିବି ସଡନ୍ ଆସିବି।
କହିକି ଆଇବନି, ଆମେ ଖାଇଦେବେ ଆମର ଭଲ ଆଇଟମ।
ଖାଇବା ନେଇକି ମୁଁ ଆସିଛି, ମୁଁ ଖାଇବା ନେଇକି ଆସିଛି କି? ମୁଁ ଆସିଛି ଟିକେ ବୁଲି। ମୁଁ ପ୍ରଶାନ୍ତ କହିଲେ ନା ମିଠା ପିଠା ଆଣିବନି, ମୁଁ ସେଥିପାଇଁ କଳମ ଶାଗ ନେଇକି ଆଇନି।
ଭଲ କରିଛି।
ମିଠା କେତେ ଇନଭେଷ୍ଟ କିଏ କରିବ କେନ, ବୁଝିପାରୁଛ ନା? ଇନଭେଷ୍ଟ କିଏ କରିବ?
ଶଳାର କାହିଁ ପଇସା ଖର୍ଚ୍ଚ କରିବି?
ବାସ୍, କାହିଁକି ଇନଭେଷ୍ଟ ଏତେ ହବ?
ମୋ ଶଳା ଚାକିରି କରିଛି ନା ନାଇଁ, ମୋ ଶଳା ଚାକିରି କରିଛି ନା, ଝଡେଇଛନ୍ତି।
ବାସ୍। ନା, ଠିକ ଅଛି।
ଶଳା ଚାକିରି କରିନି।
ବର୍ତ୍ତମାନ ଦେଖନ୍ତୁ, ଏପଟେ ବେଲା ଚାଲିଛି ତ ଏପଟେ ଛଙ୍କା ବି ଚାଲିଛି। ରେଡି। ବର୍ତ୍ତମାନ ଆସି ସଡନ୍ ପହଞ୍ଚିଗଲା ବର୍ତ୍ତମାନ। Good morning, good morning. ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଗେଲି ମ୍ୟାଡ଼ାମ। ମୋ ବାହାଘର ପାଇଁ ମୁଁ ଆସିଛି କାର୍ଡ ଦେଇତେ। ମୋ ବାହାଘର କାଲି ସକାଳେ ଯାଇ ପହଞ୍ଚିବ ସବୁ। ତ ବର୍ତ୍ତମାନ ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ଗେଲି ଦିଦି ବର୍ତ୍ତମାନ, ଯିଏକି ମାନେ ଓଡ଼ିଶାର ଜଣେ କ'ଣ, ଓଡ଼ିଶାର କ'ଣ?
କିଛି ନାହିଁ।
ଓଡ଼ିଶାର କିଛି ନୁହଁ। ମୁଁ ବି ଆଉ କ'ଣ, ମୁଁ ବି କିଛି ନୁହଁ। ତ ବର୍ତ୍ତମାନ ସଡନ୍ ଆସି ପହଞ୍ଚେ। ଏଇ ଶାଗଟା ଜଲ୍ଦି ହବ ନା? ଆରେ, ମୁଁ ବ୍ରସ୍ ହିଁ କରିନାହିଁ।
କଥା।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବ୍ରସ୍ ସରିଗଲା। ବ୍ରସ୍ ବି କରିଥିଲି, ମାନେ ବ୍ରସ୍ ଆସିକି କଲି। କାଲି ଟିକେ ସ୍ୱରରେ ମହୋତ୍ସବ ହେଉଥିଲା, ତ ସେଠି ଟିକେ ସାରିକି ତ ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚିଲି। କେହି ବି ଜାଣିନାହାନ୍ତି। ତ ମାଆକୁ ବି କହିଥିଲି ଯିବା କଥା, ମା ବି ମାନେ ଜାଣିନାହିଁ ଆସିଛି ବୋଲି ମୁଁ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଟିକେ ଖାଇଦେବା। ସେପଟେ କ'ଣ ସବୁ ପ୍ରଶାନ୍ତ ଭାଇ କରିଦେଲେଣି। ତ ବର୍ତ୍ତମାନ ଏପଟେ ପୁରୀ ରେଡ଼ି କରିଦେଲେଣି, ପୁରୀ ଆଉ ମଟର ତରକାରୀ। ମୁଁ ଭାବୁଛି ଯେ ମଟର ତରକାରୀଟା ଗରମ ନାହିଁ, ତ ୟାକୁ ଗରମ କରିବା ଦରକାର।
ଗରମ କରିବି।
ଆଉ ଖାଇବି କେମିତି?
ଗରମ ଗରମ କରିବି।
ଠିକ୍ ଅଛି। ଏପଟେ ମୁଢ଼ି, ଆଉ ମୁଁ ତ ମୁଢ଼ି ଖାଇବି, କାହିଁକିନା ମୁଁ ପୁରୀ ଖାଏନି। ତ ତୁ ଭୁଲରେ କ'ଣ ପାଇଁ ପୁରୀ କରିଥିଲୁ, ଜବାବ ଦେ।
ତୁମେ ତ କହିକି ଆସିଥିଲ।
କହିକି ନ ଆଇନି କ'ଣ ହେଲା? ତୋର ମୁଁ କହି ନାହିଁ, ନ କହିନି କ'ଣ ହେଲା?
ମୁଁ ଜାଣିପାରିନି ବୋଲି ପୁରୀଟା କରିନି।
ହଁ ନା?
ଆମେ ଆଜି ହାତରୁ ଯୋଉ ତେଲ ଖସୁଛି, ଲଙ୍କା ଗୁଣ୍ଡ ପଡୁଛି। ମୁଁ କହିଲି
ସେଇଥିପାଇଁ ମୁଁ ଆସିନି। ତ ବର୍ତ୍ତମାନ ଏପଟେ ଭାଇ ଦେଖନ୍ତୁ, ବର୍ତ୍ତମାନ ପିଆଜ ବର୍ତ୍ତମାନ କାଟିଦେଲେଣି, ଏପଟେ କଞ୍ଚା ଲଙ୍କା।
କିଏ ଗୋଟେ ଆଇଲା। ମଟର ତରକାରୀ।
ହଁ।
ତରକାରୀଟା କହିନଥିଲୁ ବୋଲି ସେ କହିଦେଲେ।
ଓହୋ, ତମେ ନିଜେ ନିଜେ ଜଣେଇ ଦଉନା, ମୁଁ ଆଉ କହିବି କାହିଁକି?
ଏଇ ଦେଖ, ମାନେ ତୁ ଆସିବୁ ବୋଲି ତୋ ପାଇଁ ମଟର ମାନେ
ତରକାରୀ ଦେଖିଲା ନାହିଁ।
ତ
ତରକାରୀ ହେଟି ଆଉ ଯେଟା କଲା ଗରମ କର।
ହଁ।
ଯେହେତୁ ସଳା, ଯେହେତୁ ଗୋଟେ ବୋଲି ସଳା ହେଇଛି।
ମାନେ ଆଉ ସେ ମିଛ କଥାଟା କୁହନି। ତ ବର୍ତ୍ତମାନ ଦେଖିବା ମଟର ତରକାରୀ ଟେଷ୍ଟ କେମିତି କରୁଛନ୍ତି।
ଖାଲି ବିଲାତି ଆଉ
ମାଲୋ, ଏତିକି ଗରମ!
ଆଉ କହିଲୁ ଗରମ କରୁଛୁ।
ଗୋ ଓଠଟା ପୋଡ଼ିଗଲା।
ତଳେ
ମାନେ ଦେଖନ୍ତୁ, ମାନେ ଜାଣି ଶୁଣି ମାନେ ମତେ ଯୋଉ କୁହନ୍ତିନି ଶଳା ଆସିଛି, ମାନେ ଏତେ ଗରମ କରିଦେଇଛନ୍ତି ଯେମିତି ପୋଡ଼ି ଜଳେଇଯିବି ପାଟି।
ତୁ ନିଜେ କହିଲୁ ଗରମ, ତୁ ତ ଦେଖିକି ଖାଇବା କଥା ନା।
ଖାଲି ମୁଁ ଟିକେ ବସି ପଡିଲାକୁ।
ବଢିଆ। ଆଚାର ଟିକେ ହବ କି? ଆଚାର ଟିକେ।
ହଁ, ଆଚାର ଦିଅ।
ଆଚାର ଟିକେ ଦିଅ। ତ ବର୍ତ୍ତମାନ ମୋର ମୁଢ଼ି, ତା ସହିତ ମଟର ତରକାରୀ, ତା ସହିତ ଲଙ୍କା, ପିଆଜ ଆଉ ଆଚାର। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇ ନେବା ସକାଳୁ ସକାଳୁ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଆମର ଚାଲିଛି। ବର୍ତ୍ତମାନ ପ୍ରଶାନ୍ତ ଭାଇ ବର୍ତ୍ତମାନ ଶଳା ଯେହେତୁ ଆସିଛି, ବର୍ତ୍ତମାନ ଦେଖନ୍ତୁ କଦଳୀ ଗୁଡ଼ା ନା କ'ଣ?
ଏ ନା, ଆମେ ପକେଇ ଦେଇକି ମଟର ଛୁଇଁ ଛଡଉଥିନି।
ହଁ, ତ ବର୍ତ୍ତମାନ ଫୁଲକୋବି ଆଳୁ କଷା ବର୍ତ୍ତମାନ ହବ। ତ ଦେଖିପାରୁଥିବେ। ହଁ, ପିଆଜ ରସୁଣ ପଡିଛି ତ?
ନା, କିଛି ପଡୁନାହିଁ, ଖାଲି ଅଦା ଜିରା।
ଠିକ୍ ଅଛି, ଜଲ୍ଦି ରେଡ଼ି କର। ଫ୍ରେଣ୍ଡସ୍, ଫାଇନାଲ୍ ମାନେ ରାତି ହେଇଗଲା ଆସି ନା, ରାତି ହେଇଗଲାଣି, ମାନେ ଏତେ ହେଇଗଲାଣି, ତଥାପି ଶାଗ ହେଇନାହିଁ କି କିଛି ହେଇନାହିଁ। ଭାଇ, କେତେ ସମୟ ଲାଗିବ?
ପାଣି ପରା ହେଇଛି।
ହଁ।
12:30 ହେଲା।
ମୁଁ ଜିମିଲ ଘରକୁ ହେ, ମୁଁ ଜାଣି ଶୁଣି ଲେଟ୍ କରୁଛୁ।
ହଁ, ତୁ ପଳେଇ ଯିବୁ ବୋଲି ଖାଲି କହୁଛୁ।
ଦେହ ଭଲ ନାହିଁ ବୋଲି ଆସିଥିଲି ବୁଲିତେ, ପଳେଇନି ଯା ଟିକେ ବୁଲି ଆସେ। ତାପରେ ଦିନ ଏତିକି ଲେଟ୍।
ନହେଲେ ଆସିନଥାନ୍ତୁ।
ନା, ନହେଲେ ଆସିନଥାନ୍ତି।
ହଁ, ଏଇଟା ଗୋଟେ କହିନି ତୁ, ଆମର କେତେ ହେଲା କନି? ଟାଇମ୍ ଦେଖିନି, କେତେଟା ହେଲା ଟାଇମ୍?
ଏତେ ରସୁଣ ପକେଇ ଖରା।
ନା, ଆଜି ପରା ଖାଇବନି ତୁ।
ନା, ତୋର ପଡ଼ିବ ରସୁଣ।
ତୋର ପଡ଼ିବ।
ହଁ ତ ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ବର୍ତ୍ତମାନ ବନେଇ ଦେଇଛନ୍ତି ଫୁଲକୋବି ଆଉ ଆଳୁ କଷା, ତା ସହିତ କଳମ ଶାଗ ଆଉ ତା ସହିତ ଏଟା କ'ଣ ହେଲା? ଏଟା କ'ଣ ହେଲା?
ଏଟା ଆଳୁ ଭର୍ତ୍ତା।
ହଁ।
ଘୁଞ୍ଚି ଆଣ।
ଭଲ ଅଛି।
ଭଲ ହେଇଛି, thank you.
ତା ସହିତ ସୁପ୍ ବନେଇଛନ୍ତି। ଆহ ଭାଇ, ଓ ମାରିଆ ପରିସ୍ଥିତିରେ ଅଛ ନା କ'ଣ? ଯାହା ହାତ ମାରିଲା ବେଳେ ସବୁ ଇଏ।
ନା, ଆମର ସବୁ ତୁମର ଗରମ ଗରମ ଖାଅ। ସେଟା କି ତରକାରୀ ମାନେ?
ଏଇଟା ତ ଭାଇ ହଳଦୀ ଟିକେ।
ଏଟା ବୋଧେ ଖଟା ପାଣିରେ ବନେଇଛ।
ସେଟା ବରକୋଳିର ବନେଇଛେ।
ବରକୋଳି ହେଇଛି ତ?
ବରକୋଳିର।
ନା, ଭଲ ଲାଗୁଛି।
ହଉ, ତ ଆମେ ଏବେ ଖାଇସାରି ତାପରେ ପଛରେ।
ଫାଇନାଲ ବର୍ତ୍ତମାନ ଖାଇବା ପିଇବା ସରିଲା, ବର୍ତ୍ତମାନ ବିଦାୟ ତ। ଓକେ, ଟାଟା।
ର ଯିବୁ।
ଆଜି ରହୁନୁ।
ନା, କାମ ଅଛି, ଯାଏ ଯାହାହେଲେ ଯାଇତେ ପଡ଼ିବ। ମା ଫୋନ୍ କରିଥିଲା।
ମତେ ଫୋନ ମାରି ଦେ।
ଯାଇତେ ପଡ଼ିବ ବା ସତରେ।
ଟାଇମ୍ ହେଲା କହନି?
ଟାଇମ୍ ବର୍ତ୍ତମାନ ହେଲାଣି 2ଟା।
2ଟା? ମିଛ କଥା କାହିଁ କହୁଛ? ଦେଖନ୍ତୁ।
ଶିଖିଛି, ଶିଖିଛି।
2ଟା 40 ହେଲାଣି।
ରେଡି ପୁରା ସାଙ୍ଗେ ସାଙ୍ଗେ କରିଦେଲା। ସେଇ 2ଟା 40 ତ। ଓକେ, ବର୍ତ୍ତମାନ ଚାଲନ୍ତୁ ବାହାରିବା, ଲେଟ୍ ବି ହେଇ ଆସିଲାଣି। ହଉ ପ୍ରଶାନ୍ତ, ଟାଟା।
ଆମ ଘଣ୍ଟାରେ ତ ଦେଖା ହଉଛି 3ଟା ହେଲା।
ଦିଦି ଭଲ ଥିଲା ବୋଲି ଆସିଥିଲି। ପୁଣି ଆସିବି ଏକାଥରେ ମିଠା ନେଇକି। ଆଉ ଏକାଥରେ ମିଠା ନେଇକି ଆସିବି। ଅପେକ୍ଷା ଭଣଜା ନା ଭାଣିଜୀ ଆଉ।
ଏ ନା, ଏ ମିଛ କଥା କହୁଛି କିଛି ଆମର।
ହଉ, ଠିକ ଅଛି, ରେଡି ରେଡି। ବର୍ତ୍ତମାନ ଦେଖନ୍ତୁ, ଚାବି ହଜିଯାଇଛି, ଚାବି ଖୋଜିବାରେ ବର୍ତ୍ତମାନ ବ୍ୟସ୍ତ। ଭାଇ, ମୁଁ ଯାଉ, ତମେ ଚାବି ଖୋଜୁଥ ହେଲା।
ନା ନା, ତୁ ରହ।
ନା ନା ମାନେ, ଏ ଦିଦି, ମୁଁ ଆସିଛି।
ନା ର।
ମୁଁ ଦିଟା ଆଲମଣ୍ଡ ଖାଇଦେଇ ଯାଉଛି। ନା କ'ଣ? ଦିଟା ଆଲମଣ୍ଡ।
ସେଇ ଡବା ସାରା ଖାଇ।
ଦିଟା ଆଲମଣ୍ଡ।
ସରିଗଲାଣି।
ତ ଏଇ ଜିନିଷଟା ଆଲମଣ୍ଡ, କାଜୁ, ଖିସମିସ ମୋର ଭାରି ପସନ୍ଦ। ମୁଁ ଡେଲି ଖାଏ ସକାଳେ।
କିସମିସ ଟିକେ ଦେଇଦଉଛୁ ପୁରେଇ।
ନାଇଁ।
ନେଇ ଆ, ନେଇ ଆ।
ନା ନା ନା।
କିସମିସ ପୁରା ଡବେ ଥିଲା ଏଇଟା।
ବହୁତ ସୁନ୍ଦର ଲାଗୁଛି।
ଇଏ ଚାବିଟା ନହେଲେ କାହିଁ ଆ ଭିତରେ ରଖିଛନ୍ତି? ତାହେଲେ କାର ସଫା କରିଦେଲ ପରା।
ଏ ଚାବିଟା ପଡିଛି କି ମତେ କୁହନି।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦିଦିର ବିଭିନ୍ନ ପ୍ରକାର ଶାଢ଼ୀ ଅଛି। ମୁଁ ଦିଟା ଶାଢ଼ୀ ପିନ୍ଧିବି। ଦୁନିଆ କଲର ଶାଢ଼ୀ ଅଛି।
ନେଉନ ଶାଢ଼ୀ।
ନଉନୁ ଗୋଟେ।
ମୋ ଶାଢୀ ନେଇଯାଉନୁ, ସେଟା ପିନ୍ଧିବୁ ନାହିଁ।
ହଁ।
ସେଟା ପିନ୍ଧିବୁ ନାହିଁ।
ଆରେ ଦଉନୁ ଯୋଉ ହୀରା ମୁକୁଟଟା।
ଘରେ ଜାଣିଛି ତ ଭଉଣୀ।
ଚାଲ, ବର୍ତ୍ତମାନ ଯିବା, ଲେଟ୍ ବି ବହୁତ ହେଲାଣି।
ନା,
ମା ବି ସେପଟେ ଘରକୁ ଯାଇନି 5 ଦିନ, ମା ବି ଫୋନ କରି ବିରକ୍ତ ହେଲାଣି।
ହଁ, ତୁ ଯିବୁ କାହିଁ? ଏଇଠି ରହ। ଅଲଗା ଆଡେ ରହିବ, ଏଇଠି ରହିପାରିବନି।
ଦେଖୁଛ, ମାନେ ଯୋଉ ରଜର ରାଜା ନା ରଜର ରାଜା।
ହଁ? ଏ ହେପି ତ ବାହାଘର ହବ ପରା ଏବେ।
ହଁ, ମୋ ବାହାଘର ହବ, ପ୍ରଶାନ୍ତ ଭାଇ ବାହାଘର କରିବେ। ମୋ ବାହାଘର ହେଲେ ତମେ କଣ ଦବ ମୋ ସ୍ତ୍ରୀ କି?
ତୋ ସ୍ତ୍ରୀ କି ଯାହା ବି
ତ ସେ ରାଣୀ ହାରଟା କରିଛନ୍ତି, ପାଉନାହାନ୍ତି ପଇସା।
ରାଣୀ ହାତ ଖୋଜୁଛି, ପାଉନାହିଁ।
ହଁ। ଏ, ରାଣୀ ହାର ଦିଅ କି ନ ଦିଅ, ସେଇ ଯୋଉ ମାନେ ଯୋଉ ରାଣୀ ସାଇଡର ଯୋଉ ଆମର କହନ୍ତି ଗୋପୀ ଫୋପି ଯୋଉ ଥିବେ, ତାଙ୍କ ହାର ନହେଲେ ଗୋଟେ ଦେଲେ ବି ଚଳିବ। ସେ ରାଣୀ ହାର ଔକାତ ନାହିଁ, ମୁଁ ନିଜେ ମୋର ଔକାତ ନାହିଁ, ମାନେ ନେଇକି ନା କଣ ନେଇକି କହୁଛି ସ୍ତ୍ରୀ ପିନ୍ଧିବା ନା କଣ?
ଏ, ତୁ ସେ ମୁକୁଟଟା ପିନ୍ଧିନା, ସେ ମୁକୁଟ ପିନ୍ଧିନା, ଏଇଟା ପକେଇଦେବ, ହେଇଯିବ ତୋ ବାହାଘର। ମୁକୁଟଟା କାହିଁ ବେ? ମୁକୁଟଟା କାହିଁ?
ଏ ହେ ହେ।
ଛାଣ୍ଡୁ ଏଇ।
ତ ବର୍ତ୍ତମାନ ଦେଖନ୍ତୁ।
ହ୍ୟାପି ମାମୁଁ ବଦଲୁ ମାଇଁ ହେଇଗଲା।
ଦେଖନ୍ତୁ, ମୁଁ ନିଜେ ମାମୁଁ, ନିଜେ ବି ମାଇଁ, ମାନେ ମୁଁ ନିଜକୁ ନିଜେ ବାହା ହେଇଯାଇଛି।
ଏବେ ରିଲ୍ସ ଆସୁନି ନା, ନିଜେ ନିଜେ ଦି ଜଣ ମିଶିକି କରିଦେବେ।
ଓଢଣା ତୋର ହବ
ସେଇଟା ରିଲ୍ସ କରିବା କି?
ମୋ ଘର ହବ ତୋର ଗଣା।
ଏ ତ ଚାବିଟା ଖୋଲିନି।
ଏ ଖୁଣ୍ଟ ନା ଖୁଣ୍ଟରେ। ହଉ, ଏ ମୁଁ ଆସିଲି ଭାଇ।
ରହ ରହ ଟିକେ, ଆଉ ଗୋଟେ ମିନିଟ୍।
ରହ, ରହ, ରହ।
ଏଇ ଚାବି ଖୋଜ କେତେ।
ବଢିଆ ଲାଗୁଛି ଚୁନିଟା।
ତାହେଲେ ଚୁଡ଼ି ଗୁଡା ପଡିବନି ତାର ଚୁଡ଼ି।
ହଁ।
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଗୋଟେ ରିଲ୍ସ କରିବା ଚାଲ ଚ୍ୟାନେଲ।
ବଢିଆ ଲାଗୁଛି, ହେଭି ଲାଗୁଛି।
ହଁ।
ହେଁ।
ଏଇ ଉଢଣାରେ ମୁଁ
ଏଇଟା ଦି ଜଣ କରିନେବେ।
ଏଇଟା କରିବା କି?
ମିଛି ମିଛି ଲାଜ ସେତିକି ଥାଉ, ଦୁଷ୍ଟ ହୁଅ ନାହିଁ, ନା ନା ନା।
ଆମେ କରିବା। ମଜାରେ।
ତମେ ପିନ୍ଧୁନା।
ପିନ୍ଧିବୁ ତ, ଗୋଟେ ବଡ଼ ଡ୍ରେସ୍ ଅଛି, ପିନ୍ଧିଦେବି, ହେଭି ଯିବ କି ହେପି କଣ ବାହାଘର ହେଇଗଲା।
ନେକ୍ସଟ ନେକ୍ସଟ ପ୍ରି ପ୍ଲାନ୍ ପୁରା। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ଲେଟ୍ ବି ହେଲାଣି। ହଉ ଭାଇ, ଆସିଲୁ।
ର ର, ଟିକେ ର।
କଣ ରହିବେ? ନା ନା, ଆଉ କିଛି ନୁହଁ।